ଚୌଦ୍ୱାର ଜେଲ୍ରେ ଭିତରେ ରହି ବ୍ୟବସାୟୀଙ୍କୁ ଦାଦାବଟି। ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କା ଦାଦାବଟି ମାଗି କୁଖ୍ୟାତ ଅପରାଧୀ ଲିଟୁଆର ବାପା ମା ଓ ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ତେବେ ଏହି ଚାରିଜଣଙ୍କୁ ଗିରଫ କରିବା ପରେ ଲିଟୁଆର ଅପରାଧିକ ନେଟୱାର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଅପରପକ୍ଷରେ ଜେଲ୍ରେ ଅପରାଧୀଙ୍କ ପାଖକୁ ମୋବାଇଲ ଯିବା ପଛରେ ଜେଲ୍ କର୍ମଚାରୀଙ୍କ ହାତ ଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ତେବେ କିଛି ଦିନ ହେଲା ଜେଲ୍ ଭିତରେ ରହି ଅପରାଧୀମାନେ ସହର ମଧ୍ୟରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି କରିଥିବା କଥାକୁ ସ୍ୱୀକାର କରିଛି ପୋଲିସ।
ଆମେ ବର୍ତ୍ତମାନ ପୁରା ଏଣ୍ଟାୟାର ଗ୍ରୁପଟାକୁ ଧରିବାକୁ ଲିଟୁଆ ବେହେରାର ଚେଷ୍ଟା କରୁଛୁ। କିଛି ସୁରାକ ତ ପାଇଛୁ, ଯେଉଁମାନେ ଇନଭଲଭମେଣ୍ଟ ସେଥିରେ ଅଛି, ସେମାନଙ୍କୁ ଆମେ ତୁରନ୍ତ ଗିରଫ କରିବୁ। ଆଉ କିଛି ଆମେ ଭେରିଫାଏ କରୁଛୁ, ପୁରା ବାହାର କରିବା ପାଇଁ ଏଣ୍ଟାୟାର ଗ୍ୟାଙ୍ଗଟାକୁ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାହେବ। ଏଇଟା ଆମେ ଜେଲ୍ କର୍ତ୍ତୃପକ୍ଷ ପକ୍ଷଙ୍କ ନଜରକୁ ମଧ୍ୟ ଆଣିଛୁ। ଜେଲ୍ ଭିତରେ ଥିବା କଏଦୀମାନଙ୍କ ଉପରେ ନଜର ରଖିବା ପାଇଁ ଆଉ ଟିକେ ମୋର୍ ଭିଜିଲ୍ ହେବା ପାଇଁ ଆମେ ସେମାନଙ୍କୁ କହିଛୁ।